Hello friends, welcome to back my YouTube channel. Please subscribe, share and comment. ପ୍ରିୟର ସାଙ୍ଗମାନେ, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଗୋଟିଏ ଲାଇକ୍ ମଧ୍ୟ ଦିଅନ୍ତୁ। ତାପରେ ଯାହା ବୁଝା ପଡ଼ୁନି, ତାହା କମେଣ୍ଟ ଜଣାନ୍ତୁ। ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝେଇବା ମୋର କାମ ଅଟେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଇଣ୍ଟରଗେଟିଭ୍ ଏବଂ ନେଗେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ତା ସହିତ ଆମେ କେମିତି ବୁଝିପାରିବା, ସେହି ବିଷୟ ଉପରେ ମୁଁ ଏହି ଭିଡ଼ିଓଟି ବନେଇଛି। ଯଦି ଆପଣ ପ୍ରଥମ ଥର କରିକି ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଫାଷ୍ଟ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାପରେ ଯାଇକି ଆପଣ ଏହି ଭିଡ଼ିଓକୁ ବୁଝିପାରିବେ। ତା ସହିତ ଗୋଟିଏ ବିଷୟ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ମୁଁ ଯାହା କହୁଛି ତାହା ଆପଣମାନେ ବୁଝିପାରିବେ। ଯଦି ଫାଷ୍ଟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମଧ୍ୟ ବୁଝିପାରିବେନି। ତେଣୁକରି ପ୍ରିୟ ସାଙ୍ଗମାନେ, ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଫାଷ୍ଟ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାପରେ ଏହି ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ତ ଏଇ ଭିଡ଼ିଓଟି ହେଉଛି ପ୍ରେଜେଣ୍ଟ ସିମ୍ପଲ୍ର ଭିଡ଼ିଓ ଗୁଡ଼ିକ ଅଟେ। କିନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ର ପଜିଟିଭ୍ ସେଣ୍ଟେନ୍ସ ଅଛି, ନେଗେଟିଭ୍ ସେଣ୍ଟେନ୍ସ ଅଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି, ତାପରେ ଇଣ୍ଟରଗେଟିଭ୍ ପ୍ଲସ୍ ନେଗେଟିଭ୍ ସେଣ୍ଟେନ୍ସ ଅଛି। ତ ସବୁ ଆପଣଙ୍କ ସମ୍ମୁଖରେ ମୁଁ ଗୋଟିଏ ପରେ ଗୋଟିଏ ଶିଖାଇବା ପାଇଁ ଚାହୁଁଛି, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରେଜେଣ୍ଟ ସିମ୍ପଲ୍ର, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର, ପ୍ରେଜେଣ୍ଟ ପରଫେକ୍ଟର, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ସବୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୁଁ ଗତ ଭିଡ଼ିଓରେ ଯାହା କହିଥିଲି ତାହାକୁ ଟିକେ ସ୍ମରଣ କରିବା ପାଇଁ ଚାହୁଁଛି କି ଆମେ ପ୍ରେଜେଣ୍ଟ ସିମ୍ପଲ୍ର ପଜିଟିଭ୍ ସେଣ୍ଟେନ୍ସକୁ ଆମେ ଯେତେବେଳେ ଟ୍ରାନ୍ସଲେଟ୍ କରିବା ପାଇଁ ଆଉ ଗୋଟିଏ ଫର୍ମୁଲାକୁ ବ୍ୟବହାର କରିଥିଲୁ କି ସେଇ ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ଭେର୍ବରେ ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯାଉଥିଲା ପ୍ଲସ୍ ଅବଜେକ୍ଟ। ସେହିପରି ନେଗେଟିଭରେ ଆମେ ଆଉ ଦେଖିଥିଲୁ କି ସବଜେକ୍ଟ ସହିତ ଡୁ କିମ୍ବା ଡୁଜ୍, ତାପରେ ନଟ୍ କିମ୍ବା ଏନ୍ ଟି କାମ କରୁଥିଲା, ତାପରେ ଭେର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ସେହିପରି ଇଣ୍ଟରଗେଟିଭରେ ଆମେ ଦେଖିଥିଲୁ କି ପ୍ରଥମେ ଡୁ, ତାପରେ ଡୁଜ୍ ପ୍ଲସ୍ ସବଜେକ୍ଟ, ତାପରେ ଭେର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଆଉ ଏହି ଇଣ୍ଟରଗେଟିଭ୍ ପ୍ଲସ୍ ନେଗେଟିଭ୍ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପାଇଁ କେଉଁ ଫର୍ମୁଲାକୁ ଫଲୋ କରିବା ବା କେଉଁ ଫର୍ମୁଲାକୁ ୟୁଜ୍ କରିବା ଆବଶ୍ୟକ? ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ମୁଁ 10ଟି ସେଣ୍ଟେନ୍ସ ରଖୁଛି। ସେଇ 10ଟି ସେଣ୍ଟେନ୍ସ ଅନୁସାରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ସେଇ 10ଟି ସେଣ୍ଟେନ୍ସ ଶୁଣିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବୁଝିପାରୁନାହାନ୍ତି, ତେବେ ଦୟାକରି ଆପଣ ବାରମ୍ବାର ଏହି ଭିଡ଼ିଓକୁ ଦେଖନ୍ତୁ। ଆପଣ ନିହାତି ଭାବରେ ସମ୍ପୂର୍ଣ୍ଣ ବୁଝିପାରିବେ ବୋଲି ମୁଁ ଗ୍ୟାରେଣ୍ଟି ଦେଉଛି। ତ ଆମେ ପ୍ରଥମେ ଫର୍ମୁଲାକୁ ଦେଖିବା। ତ ଫର୍ମୁଲା ହେଉଛି ଡୁରେ ଏନ୍ ଟି କିମ୍ବା ଡୁଜ୍ରେ NT plus subject plus ଭେର୍ବର first form plus object କାମ କରିବ। କ'ଣ କହିଲି? ଡୁରେ ଏନ୍ ଟି ବା ଡଣ୍ଟ ହେବ, ଆଉ ଡୁଜ୍ରେ ଏନ୍ ଟି ବା ଡୁଜଣ୍ଟ ହେବ, ତାପରେ ପ୍ଲସ୍ ସବଜେକ୍ଟ ଆଉ ପ୍ଲସ୍ ଭେର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ତ ଏହି ଫର୍ମୁଲା ଅନୁସାରେ ଆମେ 10ଟି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିକି ଦେଖିବା। ଏହି 10ଟି ସେଣ୍ଟେନ୍ସ ଦ୍ୱାରା ଆପଣମାନେ ଯେପରି ବୁଝିପାରିବେ ବୋଲି ମୁଁ ଆଶା କରୁଛି ଆଉ ଆପଣଙ୍କୁ ବୁଝିଲା ପରେ ମୁଁ ଶିଖାଇବା ପାଇଁ ଚାହୁଁଛି। ତ ଫାଷ୍ଟ ସେଣ୍ଟେନ୍ସଟି ହେଉଛି, ମୁଁ ଭାତ ଖାଏ ନାହିଁ କି? ଦେଖନ୍ତୁ, ତ ଆମେ ଫାଷ୍ଟ ଦେଖିଥିଲେ କି ମୁଁ ଭାତ ଖାଏ ନାହିଁ। ମୁଁ ଭାତ ଖାଏ ନାହିଁ, ଏହା ହେଉଛି ନେଗେଟିଭ୍। ମୁଁ ଭାତ ଖାଏ କି, ଏହା ହେଉଛି ଇଣ୍ଟରଗେଟିଭ୍। ଆଉ ଏଠାରେ ଇଣ୍ଟରଗେଟିଭ୍ ଏବଂ ନେଗେଟିଭ୍ ସେଣ୍ଟେନ୍ସ ଦୁଇଟା ମିଶି ଯାଇଛି। ତେଣୁକରି ମୁଁ ଭାତ ଖାଏ ନାହିଁ କି, ମୁଁ ଭାତ ଖାଏ ନାହିଁ କି, ଦୁଇଟା ସେଣ୍ଟେନ୍ସ ଏଠି ମିଶି ଯାଇଛି। ଗୋଟେ ହେଉଛି ଇଣ୍ଟରଗେଟିଭ୍ ଆଉ ଗୋଟେ ହେଉଛି ନେଗେଟିଭ୍। ତ ଆମେ ନେଗେଟିଭ୍ରେ ଆମେ ଦେଖିଥିଲେ ମୁଁ ଭାତ ଖାଏ ନାହିଁ, ମୁଁ ଭାତ ଖାଏ ନାହିଁ, I don't eat rice, I don't ବା I do not eat rice. ଆଉ ଇଣ୍ଟରଗେଟିଭ୍ରେ ଆମେ ଦେଖିଥିଲେ କି ମୁଁ ଭାତ ଖାଏ କି, ମୁଁ ଭାତ ଖାଏ କି, Do I eat rice? Do I eat rice? କିନ୍ତୁ ଏଠାରେ ଇଣ୍ଟରଗେଟିଭ୍ ଏବଂ ନେଗେଟିଭ୍ ପ୍ଲସ୍ ହେଇଯାଇଛି ବା ମିଶି ଯାଇଛି। ତେଣୁକରି ସେଣ୍ଟେନ୍ସଟା କ'ଣ ହେଉଛି? ମୁଁ ଭାତ ଖାଏ ନାହିଁ କି? ମୁଁ ଭାତ ଖାଏ ନାହିଁ କି? ତ ଏହି ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ଫର୍ମୁଲା ସହିତ? ଦେଖନ୍ତୁ, ପ୍ରଥମେ ମୁଁ କହିଲି ଡୁରେ ଏନ୍ ଟି କିମ୍ବା ଡୁଜ୍ରେ NT plus subject plus ଭେର୍ବରେ one form plus object ବୋଲି କହିଥିଲି। ସେଇ ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, Don't I eat rice? Don't I eat rice ହେବ। ନେକ୍ସଟଟା କ'ଣ? ତୁମେ ପଢ଼ୁନାହଁ କି? ତୁମେ ପଢ଼ୁନାହଁ କି? ଏହି ସେଣ୍ଟେନ୍ସ ମଧ୍ୟ ଆମେ ଫର୍ମୁଲା ସହିତ କରିବା। Don't you read? Don't you read? Don't you read? Number 3 ହେଉଛି, ଆମ୍ଭେମାନେ ମନ୍ଦିରକୁ ଯାଉନାହୁଁ କି? ଆମ୍ଭେମାନେ ମନ୍ଦିରକୁ ଯାଉନାହୁଁ କି? ଏଠାରେ ମଧ୍ୟ ଫର୍ମୁଲା ସହିତ କେମିତି ଟ୍ରାନ୍ସଲେଟ୍ କରାଯାଏ? Don't we go to temple? Don't we go to temple? Number 4, ସେମାନେ ଖେଳନ୍ତି ନାହିଁ କି? ସେମାନେ ଖେଳନ୍ତି ନାହିଁ କି? Don't they play? Don't they play? Number 5, ସେ ସ୍କୁଲକୁ ଯାଏ ନାହିଁ କି? ସେ ସ୍କୁଲକୁ ଯାଏ ନାହିଁ କି? ଏହି ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯାଏ? Doesn't he go to school? Doesn't he go to school? Number 6, Ram ଆମ୍ବ ଖାଏ ନାହିଁ କି? ରାମ ଆମ୍ବ ଖାଏ ନାହିଁ କି? ଏହି ସେଣ୍ଟେନ୍ସକୁ ମଧ୍ୟ କେମିତି ଟ୍ରାନ୍ସଲେଟ୍ କରାଯାଏ? ରାମ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ। ତ ଏହି ରାମ ପୂର୍ବରୁ ଆମେ ଡୁଜଣ୍ଟକୁ ବ୍ୟବହାର କରିବା। Doesn't Ram eat mango? Doesn't Ram eat mango? ତାପରେ ନମ୍ବର 7 ହେଉଛି, ରାମ ଓ ଶ୍ୟାମ ନାଚନ୍ତି ନାହିଁ କି? ରାମ ଓ ଶ୍ୟାମ ନାଚନ୍ତି ନାହିଁ କି? ଏଠାରେ ଦୁଇ ଜଣ ବ୍ୟକ୍ତିଙ୍କ ନାମ ଆସିଲା। ଏହା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନୁହେଁ, ତ ଏଠାରେ ଡଣ୍ଟ କାମ କରିବ। Don't Ram and Shyam dance? Don't Ram and Shyam dance? ତାପରେ 8 ନମ୍ବର ହେଉଛି, ସେ ଘରକୁ ଯାଏ ନାହିଁ କି? ସେ ଘରକୁ ଯାଏ ନାହିଁ କି? ଏଠାରେ ସେ ବୋଲିକି ଯାହା ଆସିଲା, ତାହା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ। ତ ସେ ପୂର୍ବରୁ ଆମେ ଡୁଜଣ୍ଟକୁ ବ୍ୟବହାର କରିବା। Doesn't she go to home? Doesn't she go to home? ତ ନମ୍ବର 9 ହେଉଛି, ତୁମ୍ଭେମାନେ ଶୁଅ ନାହିଁ କି? ତୁମ୍ଭେମାନେ ଶୁଅ ନାହିଁ କି? Don't you sleep? Don't you sleep? Number 10 ହେଉଛି, ସେମାନେ ଗାଧାନ୍ତି ନାହିଁ କି? ସେମାନେ ଗାଧାନ୍ତି ନାହିଁ କି? ତ ସେମାନେ ହେଉଛି ପ୍ଲୁରାଲ୍ ନମ୍ବର ଅଟେ। ସେମାନେ ପୂର୍ବରୁ ଆମେ କ'ଣ କରିବା? Don't. Don't they bath? Don't they bath? ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ନିହାତି ଭାବରେ ଆପଣ ଭିଡ଼ିଓକୁ ବୁଝିପାରିଥିବେ। ଆଉ ଏହି ସେଣ୍ଟେନ୍ସ ଗୁଡ଼ିକ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ର ଅଟେ ଆଉ ପ୍ରେଜେଣ୍ଟ ସିମ୍ପଲ୍ର ଇଣ୍ଟରଗେଟିଭ୍ ପ୍ଲସ୍ ନେଗେଟିଭ୍ ଅଟେ। ତ ଆପଣଙ୍କ ସମ୍ମୁଖରେ ଯେଉଁ ଫର୍ମୁଲା କହିଛି, ସେଇ ଫର୍ମୁଲାକୁ ଆପଣ ଫଲୋ କରନ୍ତୁ, ନିହାତି ଆପଣ ଇଂଲିଶ ଟ୍ରାନ୍ସଲେଟ୍ କରିପାରିବେ। ସୋ ବର୍ତ୍ତମାନ ମୁଁ ଏଇ ଭିଡ଼ିଓକୁ ଏତିକିରେ ମୁଁ ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛି। ସମସ୍ତଙ୍କୁ all the best, all of you friend. Thank you for watching this video.